ପଞ୍ଚପାଣ୍ଡବ। ପଞ୍ଚପାଣ୍ଡବ ପ୍ରଥମତଃ ଯୁଧିଷ୍ଠିର ଦେବ ହେଲେ ବଡ଼ ଭାଇ, ତାଙ୍କ ତଳେ ରହିଲେ ଭୀମ, ତାଙ୍କ ତଳେ ରହିଲେ ଅର୍ଜୁନ, ତାଙ୍କ ତଳେ ରହିଲେ ନକୁଳ, ତାଙ୍କ ତଳେ ରହିଲେ ସବା ସାନ ଭାଇ ହେଉଛନ୍ତି ସହଦେବ। ମା ଦ୍ରୌପଦୀ ଅଛନ୍ତି, କୁନ୍ତି ବି ଅଛନ୍ତି। ଇଏ ହେଉଛି ମହାବାରୁଣୀ ସ୍ନାନ ବା ମହାବାରୁଣୀର ଯୋଗ। ଇଏ ଯୁଧିଷ୍ଠିର ଦେବଙ୍କର ପ୍ରଥମତଃ ତାଙ୍କର ମାତା ଏଠୁ କିଛି ଦୂରତା ଗଲା ପରେ ଏଠି ତୀର୍ଥ ନଦୀ ଗୋଟିଏ ଅଛି, ଯେଉଁଟାକି ସେଠି ମହାବାରୁଣୀ ସ୍ନାନ କରାଯାଏ। ଇଏ ଯେତେବେଳେ ସ୍ନାନ କରିବା ପାଇଁ କୁନ୍ତି ମାତା ଦିନେ ଚିନ୍ତା କଲେ, ଭୀମକୁ କହିଲେ, ବାପାଲୋ, ଆଜି ବାରୁଣୀ ଦ୍ୱାଦଶୀ ସ୍ନାନାର୍ଥେ ମୋର ବହୁତ ଇଚ୍ଛା ହେଉଛି, କ'ଣ କରିବେ? ଭୀମ ହେଠୁ ଆଉ କିଛି ଉପାୟ ନ ପାଇ ଭୀମ ତା ଗଦା ଦିହରେ ଗୋଟେ ତୀର୍ଥ ନଦୀରୁ ଗୋଟେ ଧାର ଟାଣି ଆଣିଲା, ଯେଉଁଟାକି ଆଜି ସେ ମହାବାରୁଣୀ ସ୍ନାନରେ ନାମିତ ହେଇଛି। ତାଙ୍କ ଉଦ୍ଦେଶ୍ୟରେ ଏଠି ପାଣ୍ଡବଙ୍କର ତାଙ୍କର ଯାତ୍ରା 5 ଦିନ କାଳ ଅନୁଭୂତିରୁ ଯେତିକି ଇଏ ରାଜା ରାଜୋଡ଼ା ଅମଳରୁ ହେଇଛି, ଇଏ କାହାର ଅନୁଦାନ ନୁହଁ, ଇଏ ଆଳି ରାଜାଙ୍କର ଅନୁଦାନରେ ଏଠି ଇଏ ପ୍ରଭୁ ଆଜି ଆବିର୍ଭାବ ହେଇଛନ୍ତି। ଆଉ ଏବଂ ଇଏ ହେଉଛନ୍ତି ପାତାଳୀ। ଆଉ ଏଠି ପଞ୍ଚପାଣ୍ଡବ ରହିଲେ, ପ୍ରଭୁ ବୀର ହନୁମାନ ଅଛନ୍ତି, ଆଉ ରାମଚନ୍ଦ୍ର ଅଛନ୍ତି, ରାମେଶ୍ୱର ବି ଅଛନ୍ତି। ଏଠି ପ୍ରଭୁ ବହୁତ କିଛି ଜିନିଷ ଏଠି ପୁରାତନ କଥା ରହିଛି। ଗୋଟିଏ କହିବାକୁ ଗଲେ ଇଏ କେମିତି ପ୍ରଭୁ ଏଠି ଉଦ୍ଭାବନ ହେଲେ, ଇଏ ଯାତ୍ରା କ'ଣ ପାଇଁ ହେଲା? ଯାତ୍ରା ହେଲା ତ ଏଇଥିପାଇଁ, ମା ସ୍ନାନ କରିବା ପାଇଁ ନଦୀଟିଏ ପାଇଲେନି, ତେଣୁ କୁନ୍ତି ମାତା କହିବାରୁ ସେ ସ୍ନାନ ଗୋଟିଏ ନଦୀଟିଏ ତିଆରି ହେଲା। ନିଜେ ଭୀମ କଲେ ଗଦା ଧୀରେ ତାକୁ ଘିତି ଆସିଲେ, ସେ ନଈଟା ସେଇଦିନୁ ରହିଛି। ଇଏ କାରଣ ହେଲା ଗୋଟିଏ ଜିନିଷ, ଏଠି ପାଣ୍ଡବମାନେ ଯେତେବେଳେ ପାଞ୍ଚ ଭାଇ ରହିଲେ, ରାଜାଙ୍କର ଗୋଟେ ମୋକଦ୍ଦମ ବୋଲି ବଳଭଦ୍ରପୁରରେ ଅଛନ୍ତି, ସିଏ ତାଙ୍କର ଗାଈ ଏଠିକି ମହାଅରଣ୍ୟ, ଇଏ ଥିଲା ମହାଅରଣ୍ୟ। ମହାଅରଣ୍ୟ ଭିତରେ ମହାରାଜା ଆଳି ରାଜାର ଅନୁଦାନରେ ମକଦ୍ଦମ ବୋଲି ଜଣେ ଆମର ଏଠିକାର ସ୍ଥାପିତ ଥିଲେ। ସିଏ ତାଙ୍କର ଗୋ ବଚା ବହୁତ କିଛି ଥିଲା। ସେ ଗୋଟିଏ ଗାଈ ତା ଦେହରୁ କ୍ଷୀର ଦିଏ ନା ତାଙ୍କର ଗଉଡ଼ ଯେତେବେଳେ ଦୁହେଁ, କିନ୍ତୁ ସେ ଯେଉଁ କ୍ଷୀରଟି ଏଠି ସବୁ ପଞ୍ଚପାଣ୍ଡବଙ୍କ ଇଏରେ ସେ ସ୍ତନରୁ ବୋଇକି ତାର ସରିଯାଇଥାଏ। ଦିନେ ସେ ଗାଈଆଳ ଜଗିଲା, କହିଲା ସେ ଗାଈ କାହିଁକି କ୍ଷୀର ଦେଉନି? ମାଲିକ କହିଲା କାହିଁକି କ୍ଷୀର ଦେଉନି? ତା ପଛେ ପଛେ ଆସିଲି, ସେ ଗାଈଆଳଟି ଆସିକି ଦେଖିଲା ଇଏ ସବୁ ଜାଗାରେ ଠିଆ ହେଇକି ତା ସ୍ତନରୁ କ୍ଷୀରଟିଏ ବୋହି ଯାଉଛି। ସେଇଦିନୁ ଜାଣିଲେ, ମକଦ୍ଦମ ଜାଣିଲେ, ସେଠୁ ସଫା ସୁତୁରା ଭଲ ମନ୍ଦ ହେଇ କେଉଁ ଯୁଗାନୁ କଥା ଇଏ ଆଜିକା କଥା ନୁହଁ, ଇଏ କଳିଯୁଗ ପରେ ଇଏ ସ୍ଥାପିତ ବୋଲି ଭାବିଲେ ବି ଚଳିବ। ଶତାବ୍ଦୀ ବହୁତ କିଛି ଇଏ ଦିନ କଥା। ଆଉ ଇଏ ଯେତେବେଳେ ଥିଲା ବାରୁଣୀ ଯାତ୍ରା, ମହାବାରୁଣୀ ଥିଲା, ଇଏ ଲୋକମାନେ ଆହୁରି ଅତ୍ୟଧିକ ଥିଲେ, କିନ୍ତୁ ସେଥିପାଇଁ କଳିଯୁଗର ପ୍ରଭାବରେ କି ଠାକୁରଙ୍କର କି ଲୀଳା ସେ କଥା ନାରାୟଣ ପ୍ରଭୁ ଜାଣନ୍ତି, ଯୁଧିଷ୍ଠିର ଦେବ ଜାଣନ୍ତି, ତେଣୁ କାହିଁକି ହେଇପାରୁନି, ଇଏ ହେଉଛି ତାର ସାର ଅଂଶ। ଆଜ୍ଞା।
ଏଠିକି ଆସିବାର କାରଣ ଆପଣଙ୍କର ଏଇଠିକା ଲୋକାଲ ଆମକୁ ଏଠି ଆମେ ଶୁଣିଲୁ ଯୋଉ ଆଜି ହେଉଛି ମହାବାରୁଣୀ ସ୍ନାନ, ସେଇ ପରିପ୍ରେକ୍ଷୀରେ ଏଠି ଆମର ଯୋଉ ଅଛି ଆପଣଙ୍କର ସହଦେବଙ୍କ ଉପରେ ପଞ୍ଚପାଣ୍ଡବ ଯୋଉ ତାଙ୍କ ଉପରେ କଣ ପାଣି ଅଭିଷେକ କରାଯାଏ, ତାର କାରଣ କଣ?
ଆଜ୍ଞା। ବାରୁଣୀ ସ୍ନାନ ଅଭିଷେକ କରାଯାଏ। ତାର କାରଣ ହେଉଛି ସେଇ ଯେଉଁ ଜିନିଷଟି କହିଲି ଆଜ୍ଞା, ଏଠିକାର ପ୍ରତ୍ୟେକ ଠାକୁର ହେଉଛନ୍ତି ସହଦେବ। ସହଦେବ ସେ ତାଙ୍କର ଏମିତି ପ୍ରକାର ଅଛି, ଆପଣଙ୍କର ଗାଈଟିଏ ପ୍ରସବ ହେଇପାରିନଥିବ, ତୁମେ ସେ ଠାକୁରଙ୍କ ନାଁ ଧଇଲେ ସେ ଗାଈଟି ପ୍ରସବ ହେଇଯିବ। ଦରକାର ନାହିଁ ଡକ୍ଟର, ଦରକାର ନାହିଁ ମେଡ଼ିସିନ, ତାର ଏମିତି ପ୍ରକାର ମେଡ଼ିସିନ, ତା ନାଁଟି ଧଇଲେ ହେ ସହଦେବ ଗୋସାଇଁ ମୋ ଗାଈଟିକୁ ଉଦ୍ଧାର କର, ଆଉ ଦରକାର ନାହିଁ, ସେ ଗାଈଟି ଛାଁ ପ୍ରସବିତ ହେଇଯିବ। ଆଉ ଏଠି ପ୍ରତ୍ୟେକ ସୋମବାର ଦିନ ବହୁତ ବହୁତ ଦୂର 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 ଦୂରନ୍ତାରୁ ଆସିକି ଏଠି ଭୋଗରାଗ କରିକି ଯାଆନ୍ତି। ପ୍ରତ୍ୟେକ ଦିନ ହିଁ ଢଳାଯାଏ। କିନ୍ତୁ ଏଠି ମହାବାରୁଣୀରେ ଭକ୍ତମାନେ ସକାଳୁ ଆସିଥିଲେ, ବହୁତ ଭକ୍ତ ଆସିକି ଗଲେଣି, ତାଙ୍କର ସ୍ନାନ ଇଏ କରିକି ଅଭିଷେକ କରିକି ଲୋକ କ୍ଷୀରାଭିଷେକ କରିକି ଯାଆନ୍ତି।
ଏଠି ସ୍ନାନରେ କିଛି ମାନସିକ ଫାନସିକ ଥାଏ?
ମାନସିକ ଥାଏ, ସେଇ ଯେଉଁ ମାନସିକ ମୋର ସପରିବାର ରିଷ୍ଟ ଖଣ୍ଡନାଥେ, ମୋ ଗୋମାତାର ରିଷ୍ଟ ଖଣ୍ଡନାଥେ, ଏଠି ଆସିକି ମାନସିକ କରିକି ବି ଯାଆନ୍ତି।
ମାନସିକ ବି ଅଛି, ପୁତ୍ର ସନ୍ତାନ ଲାଭ, ଏସବୁ ଜିନିଷ ପ୍ରଭୁ ବହୁତ ବହୁତ କିଛି ଏଠି ଉନ୍ନତି କରିଛନ୍ତି ଲୋକମାନଙ୍କର। ଏଇଠି ଏବେ କିଛି ଦିନ ତଳେ ଆମ ଠାକୁର ଚୋରି ହେଇଗଲେ, ପିତ୍ତଳ ମୂର୍ତ୍ତି ଗୋଟିଏ ସବୁ ଫୁଟେ 1.5 ଫୁଟ ଏମିତି ସବୁ ମୂର୍ତ୍ତି ଥିଲେ, ସେ ଚୋରି ହେଇଗଲେ ଆଜ୍ଞା। ମାନେ ଏଇଟା ମାନେ କହିବାକୁ ଗଲେ ଆପଣଙ୍କ ମାନେ ଏଇଟା ଅଦ୍ଭୁତ ଲାଗିପାରେ, କିନ୍ତୁ ଏଇଟା ସତ୍ୟ ଯେ କି 20 ଦିନ ସେ ଲୋକ ରଖିପାରିନି, 21 ଦିନ ବେଳକୁ ସେ ଆସିକି ଠାକୁର ଆସିକି ପଇଲେଣି ତାଙ୍କ ସ୍ଥାନରେ, ରାସ୍ତା କରେ ପକେଇ ଦେଇଗଲେ। ଇଏ ଏକ ବିରାଟ ବଡ଼ ଅଦ୍ଭୁତ କଥା। ଏହି ଯୁଧିଷ୍ଠିର ଦେବଙ୍କର କି ବିଚିତ୍ର ଲୀଳା, ଅସମ୍ଭବକୁ ସମ୍ଭବ ହେଇଛି। ମାନେ ଆମେ ସମସ୍ତେ ମାନେ ଇଏ ହେଇଗଲୁ ଯେ କି ଠାକୁର ଆଉ ମିଳିବେନି, କିନ୍ତୁ ଠାକୁର ଆସିକି ଯଥାସ୍ଥାନରେ ଆସିକି ପହଞ୍ଚିଲେ। ଫେର ମା ସ୍ନାନ ହେଲା, ପୂଜା ଅର୍ଚ୍ଚନା ହେଲା, ଯେମିତି କରିବା କଥା ପ୍ରଭୁଙ୍କୁ ସେଠି ସ୍ଥାପିତ।
ମାଳିକା ସହିତ କିଛି ସାମଞ୍ଜସ୍ୟ ଅଛି କି?
ମାଳିକା ସହିତ ସାମଞ୍ଜସ୍ୟ ପଦ୍ମକଳ୍ପ, ଏଇଟା ପଦ୍ମକଳ୍ପରେ ପୁରା ଉଲ୍ଲେଖ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ଆକୁ ଲେଖିଛନ୍ତି। ଆଉ ସାରାଂଶ ଏତିକି ଖାଲି ପଦେ କଥା, ତୀର୍ଥ ଠାରୁ ଭଦ୍ରେଶ୍ୱର ଏ ଅଟେ ଓଳକଣାପୁର। ତୀର୍ଥ ଏଇଠୁ ଆମର ତୀର୍ଥ ଯାଇଛି ଭଦ୍ରେଶ୍ୱର ପର୍ଯ୍ୟନ୍ତ। ଇଏ ହେଲେ ହରି, ସିଏ ଇଏ ହେଲେ ହର, ସିଏ ଇଏ ହେଲେ ହରି, ସିଏ ହେଲେ ହରି, ସିଏ ହେଲେ ହର। ତେଣୁ ଉଭୟଙ୍କର ଏଠି ହେଉଛି ସାମଞ୍ଜସ୍ୟ କଥା। ଇଏ ଭଦ୍ରେଶ୍ୱର ପର୍ଯ୍ୟନ୍ତ ଆମର ଓଳକଣା ମେଲଣ ହୁଏ। ଏଇ 12 ଦିନ, ଆଜିକି 10-12 ଦିନ ହେଲା ଗଲା। ତେଣୁ ସିଏ ହେଉଛନ୍ତି ମାନେ ଶିବ, ଇଏ ହେଲେ ବିଷ୍ଣୁ। ଇଏ ଗୋଟିଏ ଅଙ୍ଗରେ ସେଠି ପ୍ରଭୁ ଦର୍ଶନ ପାଆନ୍ତି। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ ବିଦୁର ଅଛନ୍ତି ସେଠି। ତେଣୁ ଆମେ ସେ ପର୍ଯ୍ୟନ୍ତ କଥା ନୁହଁ, କଥାଟା ହେଲା ଇଏ ଜିନିଷ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପରେ ଲେଖିଛନ୍ତି। ଇଏ ପଞ୍ଚୁପାଣ୍ଡବଙ୍କର କ'ଣ କ'ଣ ଜିନିଷ, ଆଉ ବହୁତ କଥା ଅଛି ତ, ଆଉ ସବୁ କଥା ଆପଣ ମୁହଁରେ ତ କହିହେବନି, କିନ୍ତୁ ପଦ୍ମକଳ୍ପରେ ପୁରା ଉଲ୍ଲେଖ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଆମର ନେମାଳ।
ମାଳିକା ବିଷୟରେ କିମ୍ବଦନ୍ତୀ ଟିକେ
ସେ ତ ଜିନିଷଟା ଏତେ ତ ଆଉ ମାନେ ଚିନ୍ତାଧାରା ଭିତରେ ନାହିଁ। ମୁଁ ଖାଲି ଏତିକି ବା ଆପଣଙ୍କୁ କହିଲି, ତୀର୍ଥ ଠାରୁ ଭଦ୍ରେଶ୍ୱର ଇଏ ଅଟେ ଓଳକଣାପୁର, ଲୋକେ ଏଇଠି ହିଁ ବଣା ହେବେ, ଇଏ ଓଳକଣାରେ ବଣା ହେଇଯାଆନ୍ତି। ତେଣୁ ଠାକୁରଙ୍କର ଇଏ ଗୋଟେ ମହାପୁରୁଷ ମାନେ କହିଲେ ବହୁତ କଥା କିଛି ଜିନିଷ ଅଛି, କିନ୍ତୁ ସେ ଜିନିଷ ତ ଆଉ ମୁହଁରେ ନାହିଁ ଯେ ଆମେ କହିଦେବୁ। ତେଣୁ ସେ ସ୍ୱତନ୍ତ୍ର ବହିରେ ଉଲ୍ଲେଖ ହେଇଛି, ତାଳପତ୍ର ପୋଥିରେ ଲେଖା ହେଇଛି ଆଜ୍ଞା। ତେଣୁ ପ୍ରଭୁ ଶ୍ରୀ ଯୁଧିଷ୍ଠିର ଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରାର୍ଥନାଟିଏ କରିଦେବା, ଏଇଟା ହେଲା ଶେଷ କଥା। ତେଣୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତନ୍ୟନ୍ତି ଦିବ୍ୟସ୍ତବେ ବେଦେ ସଂପଦ କାମୋପନିଷ ଗାନ୍ତ୍ୟ ଶ୍ୟାମ ଗା ଧ୍ୟାନଂ ଅବସ୍ଥିତେ ତଦ୍ଗଦେ ମନସା ପଶ୍ୟନ୍ତି ଯଯୋଗିନାଂ ଯସ୍ୟାନ୍ତ ନ ବିଦୁସୁରାସୁର ଗଣା ଦେବାୟ ତସ୍ମେ ନମೋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମୁଁ ଶ୍ରୀ ବିନୋଦ ବିହାରୀ ପଣ୍ଡା, ପଞ୍ଚୁପାଣ୍ଡବ କମିଟିର ମୁଖ୍ୟ ପୂଜକ। ଏଠି ପଞ୍ଚୁପାଣ୍ଡବ ଯେତେବେଳେ ଆବିର୍ଭାବ ହେଇଥିଲେ, ଏ ହେଉଛି ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ବଂଶକୁ ଜଉଘରେ ନିଆଁ ଲଗେଇ ଦେଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ସୁଡ଼ୁଙ୍ଗରେ ଆଣି ଲୁକାୟିତ ଭାବରେ ପଞ୍ଚବଟୀ ଅଜ୍ଞାତ ବନବାସରେ ରଖିଥିଲେ। ସେତେବେଳେ ମାତା କୁନ୍ତୀଙ୍କର ଏକାଦଶୀ ସରିଥିଲା, ଦ୍ୱାଦଶୀ ଆରମ୍ଭ। ଭୀମକୁ ଡାକିକି ପଚାରିଲେ, ଆରେ ବାବା, ଆରେ ମୁଁ ସ୍ନାନ କରିବା ପାଇଁ ଏଠି ତ ପାଣି ନାହିଁ, ସ୍ନାନ କେମିତି କରିବି? ଆମର ଏଠି ଗୋଟେ ଗୋବରୀ ଧାର ଯାଇଛି। ସେ ଗୋବରୀ ଧାରରୁ ଭୀମ ନିଜ ଗଦାରେ ଟାଣି ଦେଇଛନ୍ତି। ସେ ଧାରର ନାମ ହେଉଛି ସୁବଳୟା ତୀର୍ଥ। ସେଠି କୁନ୍ତୀମା ସ୍ନାନ କରିବାରୁ ସେଇ ଦିନଠୁ ଏଠି ବାରୁଣୀ ସ୍ନାନ ନାମରେ ନାମିତ ହେଇଛି। ଆଉ ବିବାହ, ମକଟ, ଯାଆଁବାଳ, ସେଠି ଶ୍ରାଦ୍ଧ ଏମିତି ସବୁ ପ୍ରକାର ଚାଲିଛି। ପାଣ୍ଡବମାନେ ଏଠି କେମିତି ଆସିଲେ ଆମେ ଜାଣିଲୁ କେମିତି? ଏଠି ଆମର ଆଳି ରଜାଙ୍କର ଯିଏ ଥିଲେ ମୁକଦମା, ତାଙ୍କ ଘର ଏଇଠୁ 2 କିଲୋ 2.5 କିଲୋମିଟର ଭିତରେ ବଳଭଦ୍ରପୁର ଗାଁ। ତାଙ୍କର ଗାଈ ଏଠି ଆସେ। ଏଠି ତ ମହା ଅରଣ୍ୟ ଜଙ୍ଗଲ ପୁରା ଥିଲା, ଗାଈମାନେ ସବୁ ଆସିକି ଏଠି ଚରାବୁଲା କରନ୍ତି। NH ସେତେବେଳେ ନଥିଲା।
ଯେତେବେଳେ ସେ ଗାଈ ଆସିକି ଠିଆ ହେଇଯାଆନ୍ତି କେଉଁଠି ସହଦେବ ପାଖରେ, ଆପେ ଆପେ ତାଙ୍କ ସ୍ତନରୁ କ୍ଷୀର ବାହାରେ। ସେଠୁ ସେ ଏମିତି 4-5 ଦିନ ଗଲା ପରେ ତାଙ୍କର ଜଣେ ଯିଏ ଜଗୁଆଳ, ସିଏ ଯାଇକି ଘରେ କହିଲା, ଗାଈ କ୍ଷୀର ଦେଉନି, କ'ଣ ହେଇଛି? ସେଠୁ ନିଜେ ମକଦ୍ଦମ ବାବୁ ତାଙ୍କ କଟୁଆ ଗାଈ ଯିଏ ରଖୁଆଳ ସାଙ୍ଗରେ ଆସିଲେ, ଲୁଚିକିରି ଦେଖିଲେ ଏ କ୍ଷୀର କେଉଁଠି ଯାଉଛି। ପାଣ୍ଡବ ବଂଶମାନଙ୍କ ଯେତେ 5 ଭାଇ ଅଛନ୍ତି ସମସ୍ତଙ୍କ ଉପରେ ସେ କ୍ଷୀର ଶ୍ରବଣ ହେଲା। ତା ଭିତରେ ସେଠୁ ଆଳି ରଜାଙ୍କୁ ଯାଇକି କହିଲେ, ଆଉ ଏଠି ସେଇ ମନ୍ଦିର 5 ଭାଇ ଅଛନ୍ତି, ମା ଅଛନ୍ତି, ଇଏ ଅଛନ୍ତି, ଆଉ ନିଜେ ବ୍ରଜସୁନ୍ଦର ଦେବ ଯିଏ ସେ ତ ମହାନ, ସିଏ ଆସି ଏଠି ଦେଖିକିରି ଠାକୁରଙ୍କୁ ଯାହା ହଉ ନାମିତ ପଞ୍ଚୁପାଣ୍ଡବରେ ସେଦିନଠୁ ନାମିତ ହେଇଛି। ଆଉ ପାଣ୍ଡବ ବଂଶ ଇଏ ତ ମାଳିକାର ସବୁ ପଦ୍ମକଳ୍ପ ମାଳିକାର ଅଛି, ଆଉ ଏଠି ଅଷ୍ଟଲିଙ୍ଗ ବି ଅଛନ୍ତି, ଆହୁରି କେତେ ଲିଙ୍ଗ ବି ଅଛନ୍ତି। ଜଣେ ସାଧୁ ବି ଦେଖିକିରି କହିକି ଯାଇଛନ୍ତି, ସେ କେତେବେଳେ ବାହାରିବେ ତାଙ୍କ ମାୟା, ସେ କଥା ବି ଆମକୁ ଅଗୋଚର। ଆମେ ତ ସାମାନ୍ୟ, ଆମେ କାହା କଥା ବି ଭଗବାନଙ୍କ କଥା ଆମେ କେମିତି କହିପାରିବା?